ବେହେରା ଡ଼୍ୟାମକୁ ମାଛ ଧରିବାକୁ ଯାଇ ମତ୍ସ୍ୟଜୀବୀଙ୍କ ମୃତ୍ୟୁ। 25 ଫୁଟ ପାଣି ଭିତରୁ ମୃତଦେହ ଉଦ୍ଧାର କଲେ ଅଗ୍ନିଶମ ବିଭାଗ କର୍ମଚାରୀ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ଥାନା ଅନ୍ତର୍ଗତ ଖଲିଗଡ଼ ଗ୍ରାମର ଜଣେ ଯୁବକ ମାଛ ଧରିବାକୁ ଯାଇ ବେହେରା ଡ୍ୟାମର ଗଭୀର ପାଣି ଭିତରେ ବୁଡ଼ିଯାଇ ନିଖୋଜ ହୋଇଥିଲେ। ଆଜି ରବିବାର ଅଗ୍ନିଶମ ବାହିନୀ ଦୀର୍ଘ ସମୟର ପରିଶ୍ରମ ପରେ ପାଣି ଭିତରୁ ଯୁବକଙ୍କ ମୃତଦେହ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି। ମୃତ ଜଣକ ଯୁବକ ହେଲେ ଖଲିଗଡ଼ର 45 ବର୍ଷୀୟ ସାଧୁରାମ ବାଗ। ସୂଚନା ଅନୁସାରେ, ସାଧୁରାମ ଗତକାଲି ଅପରାହ୍ନରେ ଗାଁ ନିକଟସ୍ଥ ବେହେରା ଡ଼୍ୟାମକୁ ମାଛ ଧରିବାକୁ ଯାଇଥିଲେ। ତେବେ ଦୀର୍ଘ ସମୟ ପରେ ମଧ୍ୟ ସାଧୁରାମ ଘରକୁ ଫେରି ନଥିଲେ। ଏହାପରେ ପରିବାର ଲୋକେ ତାଙ୍କୁ ଖୋଜିବାକୁ ଯାଇ ଡ୍ୟାମର ପାଣି ଭିତରେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସନ୍ଧାନ ମିଳିନଥିଲା। ଏନେଇ ପତ୍ନୀ ଆମପାଣି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପରିବାର ରବିବାର ଆମପାଣି ଥାନା ପୋଲିସ ଓ କୋକସରା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଗ୍ନିଶମ ବିଭାଗର ଓଆଇସି ପ୍ରଶାନ୍ତ ବାଗଙ୍କ ନେତୃତ୍ୱରେ ହାବିଲଦାର ସୁନୀଲ ରଞ୍ଜନ ବରାଳ, କର୍ମଚାରୀ ସ୍ମୃତି ରଞ୍ଜନ ବିଶ୍ୱାଳ, ଉମାଶଙ୍କର ନାୟକ, ରାଧେଶ୍ୟାମ ପ୍ରଧାନୀ, ବିଶ୍ୱଜିତ ଜେନା ପ୍ରମୁଖ ବୋଟ୍ ଓ ଅଣ୍ଡର ୱାଟର ବିଏସ୍ଏଟ୍ ସହାୟତାରେ ଦୀର୍ଘ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଦିନ 11:30 ବେଳେ ପ୍ରାୟ 25 ଫୁଟ ପାଣି ଭିତରୁ ସାଧୁରାମଙ୍କ ମୃତଦେହ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ଏହାପରେ ଅଗ୍ନିଶମ ବାହିନୀ ପୋଲିସକୁ ଶବ ହସ୍ତାନ୍ତର କରିଥିଲେ। ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ କୋକସରା ମେଡିକାଲକୁ ନେଇ ତଦନ୍ତ ଜାରି ରଖିଛି। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସାର୍, ଆପଣ ପରିଚୟ ଦେବେ?
Prasanta Kumar Bag, OIC, Koksara fire station. ହଁ ସାର୍, କାଲି ରାତି 11ଟାରେ ଆମ ପାଖକୁ ମେସେଜ୍ ଆସିଲା। ସ୍ଥାନୀୟ ଲୋକ ଯାଇଥିଲେ ହେରି ଆମକୁ କହିବା ପାଇଁ, ଲିଖିତ ଆକାରରେ ଦେଲେ। ଯେହେତୁ ନାଇଟ୍ଟା ଆମେ ରେସ୍କ୍ୟୁ କାର୍ଯ୍ୟ କରିବା ପାଇଁ ତାଙ୍କୁ ସକାଳୁ କରିବା ପାଇଁ କହିଥିଲୁ ଆଉ ସେ ବି ରାଜି ହେଇଥିଲେ। ଆଜି ସକାଳୁ ଆସିକି 8:30, 7:30ରୁ ଆସିକି ରେସ୍କ୍ୟୁ କାର୍ଯ୍ୟ ଚାଲିଛି।
ଅଭିଯୋଗ କ'ଣ ହେଇଥିଲା ଆଜ୍ଞା?
ଅଭିଯୋଗ ହେଇଥିଲା, ତାଙ୍କ ଯେତିକି ମତ୍ସ୍ୟଜୀବୀ 40 ଜଣ କାଲି ସନ୍ଧ୍ୟାରେ ପାଣିକୁ ଓହ୍ଲେଇଥିଲେ ମାଛ ମାରିବା ପାଇଁ। ସେ ପବନ କାଳବୈଶାଖୀ ଇଏରେ ସମସ୍ତେ ବାହାରକୁ ବାହାରି ଆସିଥିଲେ, ଜଣେ ଆସିପାରିନଥିଲେ। ତ ସେ ନିଖୋଜ ଅଛନ୍ତି ବୋଲିକି ଖବର ଦେଇଥିଲେ।
କେତେ ଜଣିଆ ଟିମ୍ ଥିଲେ ଆଉ କେମିତି ରେସ୍କ୍ୟୁ ଚାଲିଛି?
ଆମର ଅଛନ୍ତି 8 ଜଣ ଆସିଛୁ ଆମେ। ବର୍ତ୍ତମାନ ତ ଦେଖୁଛନ୍ତି ଆପଣମାନେ, ରେସ୍କ୍ୟୁ ଚାଲିଛି। ତ ବୋଟ୍ ଆଉ ଅଣ୍ଡର ୱାଟର ବିଏସ୍ଏଟ୍ ନେଇକି ଆସିଛୁ ଏଠି। ଚାଲିଛି, ରେସ୍କ୍ୟୁ କାର୍ଯ୍ୟ ଚାଲିଛି।